ଫ୍ରେଣ୍ଡସ୍, ଏହି ସାଧାରଣ ବୃକ୍ଷର ଯେତେବେଳେ ଆୟୁର୍ବେଦିକ ପ୍ରୟୋଗ ଘଟେ, ସେତେବେଳେ ସବୁ ଯୁବ ଭାଇମାନଙ୍କର ଯେଉଁ ଗୁପ୍ତ ରୋଗର ସମସ୍ୟା ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ ଏବଂ ଏହାକୁ ଯେତେବେଳେ ତନ୍ତ୍ରୋକ୍ତ ପ୍ରୟୋଗ କରାଯାଏ, ସେତେବେଳେ ଆପଣଙ୍କର ଧନ ବୃଦ୍ଧି କରିବା ସହ ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି ଉତ୍ପନ୍ନ କରିଥାଏ। ଆପଣ ଏହାରି ମାଧ୍ୟମରେ ଯାହାକୁ ମଧ୍ୟ ଚାହାନ୍ତି ନିଜର କରିପାରନ୍ତି। ସେ ଆପଣଙ୍କର ପ୍ରେମ ପ୍ରଣୟର ସମ୍ପର୍କର ହେଉ, ପାରିବାରିକ ସମ୍ପର୍କ ହେଉ, ଚାକିରି, ବୃତ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଇଏ ଅତ୍ୟନ୍ତ ଅମୋଘ ବଶୀକରଣ ହିସାବରେ କାର୍ଯ୍ୟ କରିଥାଏ। ଏହି ବୃକ୍ଷଟିକୁ ପାଇବା ପାଇଁ ମଧ୍ୟ ଆପଣଙ୍କର କୌଣସି ଖୋଜିବାର ଆବଶ୍ୟକ ନାହିଁ, କାରଣ ଇଏ ସମସ୍ତଙ୍କର ବାଡ଼ି ବଗିଚାରେ ମିଳେ। ମାତ୍ର ଏହାର ପ୍ରକୃତ ଯେଉଁ ଅଲୌକିକ ଗୁଣ, ଏହା ଜାଣିବା ଅଭାବରୁ ଏହାକୁ ଲୋକମାନେ ବହୁତ ଅବହେଳିତ ଅବସ୍ଥାରେ ରଖିଛନ୍ତି। ଏହାକୁ ନେଇକରି ବାଡ଼ ବଗିଚା ଏଇଭଳି ସବୁ ସ୍ଥାନରେ ଏହାକୁ ବ୍ୟବହାର କରୁଛନ୍ତି। ମାତ୍ର ଏହାର ତେଲର ଦାମ 5000 ଟଙ୍କାରୁ ଅଧିକ, ଯାହା ଆପଣମାନେ ଜାଣିଲେ ଆପଣଙ୍କର ପାଦ ତଳୁ ମାଟି ମଧ୍ୟ ଖସିଯିବ। ଏହାର ତେଲରେ ଅଦ୍ଭୁତ ଚମତ୍କାର ତନ୍ତ୍ରୋକ୍ତ ଗୁଣ ଭରି ରହିଥିଲା ବେଳେ ବହୁତ ଆୟୁର୍ବେଦିକ ତତ୍ତ୍ୱ ମଧ୍ୟ ରହିଛି। ତେବେ ଏ ବାବଦ ସମସ୍ତ ଜ୍ଞାନ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି, କିଭଳି ଆପଣଙ୍କର ଏହି ବୃକ୍ଷ ସହାୟତାରେ ଆପଣ ନିଜର ଗୁପ୍ତ ରୋଗକୁ ଚିକିତ୍ସା କରିବା ସହ ସମସ୍ତ ତନ୍ତ୍ର ସମ୍ମୋହନ ବଶୀକରଣର ଫାଇଦା ଉଠାଇକରି ଧନ ବୃଦ୍ଧି କରିପାରିବେ। ଏ ସମସ୍ତ ବିଷୟକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ମୂଲ୍ୟବାନ ଭିଡ଼ିଓଟିଏ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକିରି ଏହି ସାଧାରଣ ବୃକ୍ଷର ଯେଉଁ ଅସାଧାରଣ ଆୟୁର୍ବେଦିକ ଗୁଣ ଏବଂ ତନ୍ତ୍ରୋକ୍ତ ଗୁଣ ଅଛି, ତାକୁ ଆମେ କ୍ରମାନ୍ୱୟରେ ବର୍ଣ୍ଣନା କରିଯିବା। ଆପଣଙ୍କର ଏହି ବୃକ୍ଷଟିକୁ ଅଙ୍କଲ ଗଛ ନାମରେ ଡାକନ୍ତି ଏବଂ ଏହାକୁ ଆମର କଥିତ ଭାଷାରେ ଧଳାଙ୍ଗୁ ଗଛ ବୋଲି ମଧ୍ୟ କୁହାଯାଏ। ଆପଣମାନଙ୍କର ଏରିଆରେ ଏହି ଗଛକୁ କେଉଁ ନାଁରେ ଡାକନ୍ତି, କମେଣ୍ଟ ବକ୍ସରେ ଲେଖିବେ। ତେବେ ଏହି ଧଳାଙ୍ଗୁ କିମ୍ବା ଅଙ୍କଲ ଗଛର ଯେଉଁ ଆୟୁର୍ବେଦିକ ପଦ୍ଧତି ଅଛି, ଯେଉଁଥିରେ ଆପଣମାନଙ୍କର ସମସ୍ତ ଗୁପ୍ତ ରୋଗର ସମସ୍ୟାକୁ ଆପଣ ଅଚିରେ ଠିକ୍ କରିପାରିବେ, ତାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା, ତାକୁ ମୁଁ ଆପଣଙ୍କ ସହ ସେୟାର କରୁଛି। ଏହି ଅଙ୍କଲ ବା ଧଳାଙ୍ଗୁ ଗଛଟି ଆପଣଙ୍କର ମାତା ପାର୍ବତୀଙ୍କର ସ୍ୱୟଂ ଜାଗ୍ରତ ରୂପ। ମାତା ପାର୍ବତୀଙ୍କର ଶକ୍ତିରୁ ଏହି ଗଛର ଉତ୍ପତ୍ତି ହୋଇଛି ବୋଲିକରି ଆପଣଙ୍କର ପୁରାଣ ଶାସ୍ତ୍ର ପ୍ରମାଣିତ କରେ। ଧଳାଙ୍ଗୁ ଗଛର ଏକ ଏଭଳି ଆୟୁର୍ବେଦିକ ଗୁଣ ଅଛି, ଯଦି କୌଣସି ବ୍ୟକ୍ତି ଏହାର ମୂଳକୁ ଶୁଖାଇ ଚୂର୍ଣ୍ଣ କରି ସେଥିରେ ମହୁ ମିଶାଇକିରି 21 ଦିନ ପର୍ଯ୍ୟନ୍ତ ସେବନ କରେ, ତେବେ କୌଣସି ବିଷଧର ସର୍ପ ତାକୁ ଦେଖିଲେ ମୃତ୍ୟୁବରଣ କରିଥାଏ। ତାକୁ କାମୁଡ଼ିବା ତ ଦୂରର କଥା, ଯଦି କୌଣସି ବିଷଧର ସର୍ପ ଏହି ବ୍ୟକ୍ତିର ଦର୍ଶନ କରେ, ଦର୍ଶନ ମାତ୍ରକେ ହିଁ ସାପର ମୃତ୍ୟୁ ଘଟିଥାଏ। ଏକ ଚମତ୍କାର ବୃକ୍ଷ ଇଏ। ଧଳାଙ୍ଗୁ ଗଛର ଶୁଖିଲା ମଞ୍ଜିରୁ ଯେଉଁ ତେଲଟି ପ୍ରସ୍ତୁତ କରାଯାଏ, ସେ ତେଲଟିରେ ଆପଣଙ୍କର ଶ୍ୱେତ କାଇଁଚ ଗଛର ମୂଳକୁ ଡୁବେଇକିରି ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଶ୍ୱେତ କାଇଁଚ ଗଛର ମୂଳକୁ ବାହାର କରି ତାକୁ ଅଗ୍ନି ସଂଯୋଗ କରିକିରି ପୋଡ଼ିକିରି ପୁନରାୟ ଏହି ଅଙ୍କଲ ବା ଧଳାଙ୍ଗୁ ଗଛର ତେଲରେ ତାକୁ ମର୍ଦ୍ଦନ କରି ଯଦି ଏହାର ପ୍ରଲେପ ଆଖିରେ କୌଣସି ବ୍ୟକ୍ତି ଅଞ୍ଜନ ସ୍ୱରୂପ ଘେନେ, ତେବେ ତାକୁ ରାତିରେ ଯେଉଁ ଜାଗାରେ ଗୁପ୍ତଧନ ପୋତା ହେଇକି ଅଛି, ମାଟି ତଳେ ଗଡା ଧନ ଅଛି, ତାହା ତାକୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ ହୋଇଥାଏ। ଅଙ୍କଲ ବା ଧଳାଙ୍ଗୁ ତେଲ ପାଖରେ ଯଦି ମାର୍କେଟରେ ଆପଣମାନେ ନ ପାଆନ୍ତି, ତେବେ ଅନଲାଇନ୍ ସର୍ଚ୍ଚ କଲେ ନିଶ୍ଚିତ ଭାବରେ ଆପଣ ଏହାର ତେଲକୁ ସଂଗ୍ରହ କରିପାରିବେ। ତେବେ ଏହି ଅଙ୍କଲ ବା ଧଳାଙ୍ଗୁ ଗଛର ଦୁଇ ପ୍ରକାର ପ୍ରଜାତି ଅଛି। ଗୋଟେ ଲାଲ ଫଳ ଆସୁଥିବା ଏଇ ଧଳାଙ୍ଗୁ ଗଛ ଅଛି ଏବଂ ଆଉ ଗୋଟିଏ ଅତ୍ୟନ୍ତ ବିରଳ, ଯାହାକି କଳା ଫଳ ଆସେ। ସେହି କଳା ଫଳ ଏଇ ଧଳାଙ୍ଗୁ ଗଛର ଯେଉଁ ତେଲ ପ୍ରସ୍ତୁତ କରାଯାଏ, ସେ ତେଲ ଆହୁରି ମୂଲ୍ୟବାନ। ତେବେ ଏ ଦୁଇ ପ୍ରଜାତିର ତେଲ ଅତ୍ୟନ୍ତ ଚମତ୍କାର ସମ୍ମୋହନ ତନ୍ତ୍ର ବଶୀକରଣ ଶକ୍ତି ସୃଷ୍ଟି କରିବା ସହ ଶରୀର ଭିତରେ ଅନେକ ରୋଗକୁ ମଧ୍ୟ ଆରୋଗ୍ୟ କରିଥାଏ। ଏହାର ମୂଳକୁ ଶୁଖାଇକରି ଚୂର୍ଣ୍ଣ କରିକିରି ଅଧ ଚାମଚ ହିସାବରେ ଏବଂ ଅଧ ଚାମଚ ଦେଶୀ ଗାଈ ଘିଅର ଅନୁପାତରେ ଯଦି କୌଣସି ବୃଦ୍ଧ ବ୍ୟକ୍ତି ଏହାକୁ ବ୍ୟବହାର କଲା, ତେବେ ତାହାର ଯୁବକ ସୁଲଭ ଚେହେରା ତା ଶରୀରରେ ଫୁଟି ଉଠିଥାଏ। ଯଦି ତା ଦାନ୍ତ ମଧ୍ୟ ଗଳି ପଡ଼ିଥାଏ, ଦାନ୍ତ ତାର ପୁନରାୟ ବାହାରି ଆସିଥାଏ। ଏଭଳିକି ଯଦି କେଶ ମଧ୍ୟ ପାଚି ଯାଇଥାଏ, ତାହା ପୁନରାୟ କଞ୍ଚା ଅବସ୍ଥାକୁ ଆସିଥାଏ। ଏକ ଅତ୍ୟନ୍ତ ଚମତ୍କାରୀ ଆୟୁର୍ବେଦିକ ପ୍ରଭାବ ଏହି ଗଛର ଅଛି। ଏହି ଗଛର ମୂଳକୁ ଏହି ପ୍ରକାରେ ଶୁଖାଇକରି ଚୂର୍ଣ୍ଣ କରିକିରି ଦେଶୀ ଗାଈ ଘିଅ ସାଙ୍ଗରେ ତାର ଠିକ୍ ଅନୁପାତରେ ସେବନ କରାଯାଏ, ତେବେ ସମସ୍ତ ଗୁପ୍ତ ରୋଗକୁ ଏହା ରାତାରାତି ଭଲ କରିଥାଏ। ଆପଣଙ୍କର ଏଭଳି କୌଣସି ଗୁପ୍ତ ରୋଗର ସମସ୍ୟା ନାହିଁ ଯାହାକୁ କି ଇଏ ନ ଠିକ୍ କରିପାରିବ। ଆପଣଙ୍କର ଯେତେ ପ୍ରକାର ଡାକ୍ତରୀ ଚିକିତ୍ସା ଅଛି, ଯଦି ସେ ଚିକିତ୍ସାରେ ଆପଣମାନେ ଆଗରୁ ଅନେକ ଚେଷ୍ଟା କରି ବିଫଳ ହେଇଛନ୍ତି, ତେବେ ଏହାକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଆପଣଙ୍କର ସମସ୍ତ ଗୁପ୍ତ ରୋଗକୁ ଏହା ଚମତ୍କାର ଭାବରେ ଠିକ୍ କରିବ। ଏହାକୁ ସେବନ କରିବା ସହ ଯଦି ଏହାକୁ ଗୁପ୍ତ ସ୍ଥାନରେ ପ୍ରୟୋଗ କରନ୍ତି ମାଲସ ହିସାବରେ। ଏହା ତାର ସମସ୍ତ ଆକୃତିକୁ ପୂର୍ବାବସ୍ଥାକୁ ଫେରାଇ ଆଣିଥାଏ। ଏକ ନିର୍ଦ୍ଦିଷ୍ଟ ଆପଣଙ୍କର ମନ ଚାହୁଁଥିବା ଆକାରକୁ ଇଏ ପ୍ରଦାନ କରିଥାଏ। ଏହାର ଯଦି ମୂଳଟିକୁ ଆପଣଙ୍କର ରବିବାର ହେଉ କିମ୍ବା ଗୁରୁବାର ହେଉ, ଏହାକୁ ସଂଗ୍ରହ କରିକିରି ବିଧିମତେ ତନ୍ତ୍ରୋକ୍ତ ମତରେ, ଅର୍ଥାତ୍ ଏହି ବୃକ୍ଷକୁ ଆପଣଙ୍କର ଏହି ରବିବାର କିମ୍ବା ଗୁରୁବାରର ଗୋଟେ ଦିନ ଆଗରୁ ଯଦି ୟାକୁ ନିମନ୍ତ୍ରଣ କରିକିରି ଏହାର ଚେରକୁ ଆପଣ ରବିବାର କିମ୍ବା ଗୁରୁବାରରେ ସଂଗ୍ରହ କରୁଛନ୍ତି ଏବଂ ଏଥିସହ ଧଳା କାଇଁଚର ମୂଳକୁ ମଧ୍ୟ ସଂଗ୍ରହ କରିକିରି ତାକୁ ହଳଦିଆ କପଡ଼ାରେ ଗୁଡ଼େଇକିରି ଆପଣଙ୍କର ଧନ ବାକ୍ସରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣଙ୍କ ଉପରେ ବର୍ଷା ହୋଇଥାଏ, ଆପଣଙ୍କର ଧନ ବୃଦ୍ଧି ହୋଇଥାଏ, ଦୋକାନରେ ଆପଣଙ୍କର କାରବାର ବୃଦ୍ଧି ହୋଇଥାଏ। ଏହାର ତେଲକୁ ଯଦି ଆପଣଙ୍କର ତିଳକ ହିସାବରେ ବ୍ୟବହାର କରନ୍ତି ଏବଂ କୌଣସି ବ୍ୟକ୍ତି ପାଖକୁ ଯାଆନ୍ତି, ସେ ତତ୍କାଳ ଆପଣଙ୍କର ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ କରାଇକରି ସେ ବ୍ୟକ୍ତିଟିକୁ ଆପଣଙ୍କର ନିଜର କରାଇଥାଏ। ଏହା ଶତ୍ରୁମାନଙ୍କୁ ମଧ୍ୟ ମିତ୍ରତାରେ ପରିଣତ କରିଥାଏ। ଏହା ତେଲର ଏଭଳି ଚମତ୍କାର ତନ୍ତ୍ରୋକ୍ତ ଶକ୍ତି ଅଛି। ତେବେ ଏହାର ତେଲକୁ ଆପଣମାନଙ୍କର ଅନଲାଇନ୍ ଥ୍ରୁରେ ଆପଣ ସଂଗ୍ରହ କରିପାରିବେ। ଏହାର ତେଲଟିକୁ ଆପଣ ସଂଗ୍ରହ କରିସାରିଲା ପରେ ହଳଦିଆ କପଡ଼ା ଉପରେ ତେଲଟିକୁ ରଖିକରି ବିଧିବଦ୍ଧ ଏହାକୁ ଯଦି ବଶୀକରଣ ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଏ, ତେବେ ଏହାକୁ ଆପଣଙ୍କର ତ୍ରିନେତ୍ର ସ୍ଥାନରେ ପିନ୍ଧିକରି ଯାହା ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ମୋହିତ ବଶୀଭୂତ ହେବ। ଆପଣ ଜାଣିଥିବା ଯେକୌଣସି ଗୋଟିଏ ବଶୀକରଣ ମନ୍ତ୍ରର ସହାୟତା ନେଇକରି ଏହି କ୍ରିୟାଟିକୁ ଆପଣ ସମ୍ପାଦନ କରିପାରିବେ। ତେବେ ଏହି ଅମୂଲ୍ୟ ବୃକ୍ଷଟିର ସମସ୍ତେ ରକ୍ଷଣାବେକ୍ଷଣ କରିବା ଉଚିତ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ଏ ବାବଦ ସମସ୍ତ ଜ୍ଞାନ ତ ନିଶ୍ଚିତ ଆସିବ। ଆପଣ ଏହି ବୃକ୍ଷର ନିଶ୍ଚିତ ଭାବେ ରକ୍ଷଣାବେକ୍ଷଣ କରନ୍ତୁ। ବହୁତ ସ୍ଥାନରେ ଗଛଟି ଦେଖିବାକୁ ମିଳେ ନାହିଁ, ମାତ୍ର ଯେଉଁଠି ବି ଏ ଗଛ ଦେଖାଯାଉଛି, ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କଲେ ଅମୂଲ୍ୟ ବୃକ୍ଷର ଯେଉଁ ପ୍ରଜାତି ତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଏହା ମନୁଷ୍ୟମାନଙ୍କର ଉପକାରରେ ଆସିକରି ଅଶେଷ ମାନବ କଲ୍ୟାଣ ସାଧନ କରିପାରିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ହାସଲ କରିଛନ୍ତି। ଯଦି ଆପଣ ସଠିକ୍ ଭାବରେ ସବୁ ଜାଣିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, କାରଣ ଏ ଗଛର ସମସ୍ତେ ସଦୁପଯୋଗ କରିବା ଉଚିତ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।